Kashmir is a tourist spot and the people will can earn money through tourism and it will flourish through tourism. If he will allow one country to be acceded, then other country may not send his people or states. Clear? Now, is there any? Are you clear now or not? Am I able to clear you? But when the invaders reached
ଖୋଦ୍ଧା ଜିଲ୍ଲା ବେଗୁନିଆ ମହାବିଦ୍ୟାଳୟର ବିଜ୍ଞାନ ଭବନରେ ଶିଳାନ୍ୟାସ ଉତ୍ସବ। ଖୋଦ୍ଧା ଜିଲ୍ଲା ବେଗୁନିଆ ମହାବିଦ୍ୟାଳୟର ନୂତନ ବିଜ୍ଞାନ ଭବନରେ ଶିଳାନ୍ୟାସ ଉତ୍ସବ କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ରାଜେନ୍ଦ୍ର କୁମାର ସାହୁଙ୍କ ପୌରୋହିତ୍ୟରେ ମୁଖ୍ୟ ଅତିଥି ଭାବେ ଖୋଦ୍ଧା ଜିଲ୍ଲା ଉପଜିଲ୍ଲାପାଳ ତଥା ବେଗୁନିଆ ମହାବିଦ୍ୟାଳୟର ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ଅଶୋକ କୁମାର ବେହୁରା, ସମ୍ମାନିତ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷ ଶ୍ରୀମତୀ ଜାନକୀ ସ୍ୱାଇଁ ପ୍ରମୁଖ ଯୋଗ ଦେଇଥିଲେ। ଏହା ସହିତ ମହାବିଦ୍ୟାଳୟର ସଭାଗୃହରେ ଏକ ଆନୁଷ୍ଠାନିକ ସଭାର ଆୟୋଜନ କରାଯାଇଥିଲା। ଏହି ସଭା କାର୍ଯ୍ୟକୁ ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ଦିଲୀପ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ହେବା ସହିତ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପରିଚାଳନା ପରିଷଦର ସଭାପତି ଶ୍ରୀଯୁକ୍ତ ବେହୁରା ଓ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀମାନଙ୍କ ସହିତ ଏକ ଭାବ ବିନିମୟ ସଭାରେ ଉଦ୍ବୋଧନ ଦେଇ ଶିକ୍ଷାର ମାନ ରଖିବା ସହ ଉତ୍ତମ ଶୈକ୍ଷିକ ବାତାବରଣ ସୃଷ୍ଟି କରିବା ଉପରେ ମତବ୍ୟକ୍ତ କରିଥିଲେ। ତତ୍ପରେ ଉପଜିଲ୍ଲାପାଳ ଛାତ୍ରଛାତ୍ରୀମାନଙ୍କ ସହ ଶ୍ରେଣୀଗୃହରେ ସେମାନଙ୍କ ସହିତ ଭାବ ବିନିମୟ କରି ଉତ୍ତମ ଚରିତ୍ର ଗଠନ କ୍ଷେତ୍ରରେ ଭାରତୀୟ ସଂସ୍କୃତିର ଆଧାର ବିଷୟରେ ଆଲୋଚନା କରିଥିଲେ। ଉକ୍ତ ସଭା କାର୍ଯ୍ୟରେ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ପ୍ରମୁଖ ଯୋଗ ଦେଇଥିବା ବେଳେ ଅଧ୍ୟାପକ ଡକ୍ଟର ମନମୋହନ ମିଶ୍ର ବିବରଣୀ ପାଠ କରିଥିଲେ। ପରିଶେଷରେ ପ୍ରଫେସର ପ୍ରଭାକର ମିଶ୍ର ଉପସ୍ଥିତ ସମସ୍ତ ଅତିଥିମାନଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ମହାବିଦ୍ୟାଳୟର ହେଡ୍ କ୍ଲର୍କ ସତ୍ୟନାରାୟଣ ସାମନ୍ତରାୟ, ପ୍ରସନ୍ନ କୁମାର ସାହୁ, ମହେଶ୍ୱର ମହାରଣା ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବୋଲଗଡ଼ରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ଚିଲ୍କା ନ୍ୟୁଜ୍।